ନନା, ଆପଣ ତ ନିଜେ କହିଥିଲେ ଯେ ନବୀନ ବାବୁ 200 ୟୁନିଟ୍ ବିଜୁଳି ମାଗଣା ଦେବେ, ଆଉ ତମେ ତାଙ୍କୁ ଛାଡ଼, ଫୁଲରେ ଭୋଟ ଦିଅ, ସେ 300 ୟୁନିଟ୍ ବିଜୁଳି ମାଗଣା ଦେବେ।
ମାନିବାକୁ ପଡ଼ିବ ଆପଣଙ୍କ ଅଭିନୟକୁ। ଓ ସାଙ୍ଗେ ସାଙ୍ଗେ ଡବଲ ରୋଲ।
ନାଇଁ ନନା, ନିଜେ ଆମକୁ ଆସି ସବୁ ବୁଝେଇଥିଲେ। ରାତିରେ ଆମର ଚୁଙ୍ଗୁଡ଼ି ଡାଲମା ଭାତ ହେଇଥିଲା, ଗାଁ ମାଇପି ଆମେ ଖାଇକି ଏଥିରେ ରାଜି ହେଇକି।
କହିଥିଲେ ପା।
ସାର୍, ଆପଣ ଟିକେ ପାଠ ସାଠ ପଢିଥିବା ଲୋକ, ଆପଣ ଚିନ୍ତା କରନ୍ତୁ, କିଏ କହିଥିଲେ 300 ୟୁନିଟ୍ ଦେବେ? ମୁଁ ଗୋଟେ ସାଧାରଣ କର୍ମଚାରୀ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ମୋ ନାଁ ହେଉଛି ହୁକେନ୍ଦ୍ର କୁମାର ପତି। ମୁଁ ଅଫିସରେ କେତେ ବର୍ଷର କର୍ମଚାରୀ। ସେ ମୋତେ ବାଡ଼େଇକିରି, ସେ ଲୋକ ମୋତେ, ସେ ସ୍ତ୍ରୀ ଲୋକ କହୁଛି ମୁଁ ଗୋଡ଼ ଭାଙ୍ଗିଦେବ, ମୋତେ ସିଡ଼ିରୁ ଓହ୍ଲେଇ ଦଉନାହାନ୍ତି।
ଶୁଣନ୍ତୁ ବାବୁ, ତମେ ତମର ଡ୍ୟୁଟି ଠିକ କରୁଛ, କିନ୍ତୁ ମୋ ତାରଟା କାହିଁକି କାଟିଲ, ସେଇଟା ମୋର ପ୍ରଶ୍ନ।
ଆଜ୍ଞା।
ନନା, ମୁଁ ବି ତମକୁ କହୁଛି ଗୋଟାଏ କଥା, ତମେ ଆଗେ ଉତ୍ତର ଦିଅ, ସେ ଲୋକ କାହିଁକି ଆମ ଘର ଲାଇନ କାଟିଲା?
କାହିଁକି କାଟିଲା?
କାହିଁକି କାଟିଲା କହୁନାହାନ୍ତି?
ତମେ ଜାଣିପାରୁନ କାହିଁକି କାଟିଲା?
କଣ ପାଇଁ କହୁନାହାନ୍ତି?
ତମେ ବା 16 ମାସ ହେଲା ବିଲ୍ ଦେଇନ।
କାହିଁକି ଦବ? କାହିଁକି ଦବ?
କଣ ସାଙ୍ଗେ
ଦେଢ଼ଶୂର ଫେଢ଼ଶୂର ଭୁଲିଯିବି। କଣ ପାଇଁ ଦବୁ?
ଦେଖ ବୋହୂ, ଦେଖ, ତମେ ନାରୀ ଲୋକ, ନହେଲେ ଆମକୁ ବି କଥା କହି ଆସିଛି।
କଣ ପାଇଁ ଦବୁ?
ମାନେ କଣ ତମେ କଣ କହିବାକୁ ଚାହୁଁଛ?
ହେଲା? ଏଇ ଭାନୁଆ, ଭାନୁଆ, ଶୁଣ ମୋ କଥା।
ତମେ କଣ କହିବାକୁ ଚାହୁଁଛ?
ଭାନୁ ବାବୁ।
ତମକୁ ଟିକେ ଲାଜ ଲାଗିବା କଥା।
ଖାଲି ତମ ମାଇପ।
ତମକୁ ଟିକେ ଲାଜ ଲାଗିବା ଦରକାର।
ନାଇଁ, ତମେ ଚୁପ୍ କର।
ଆମେ 16 ମାସ ହେଲାଣି ଦେଇନୁ।
ହଁ।
ଆମେ ତମେ ଦେଇଛ।
ଆମେ ନିଜେ ଯାଇକି
ଆଉ ତମେ ଦେଇଛ, ତମେ ଦେଇଛ, ତମର ପୁଣି କଟା ଲାଗିମିତି।
ନାଇଁ,
ସେଇଥିପାଇଁ ସେ ଭୁଲରେ କାଟିଛନ୍ତି ବୋଲି ମୁଁ ତାଙ୍କୁ ଚଢୁଛି।
ନାଇଁ, ମୁଁ କହିବା କଥା
ସେ ଆମଟା ଭୁଲରେ କାଟିଛନ୍ତି ବୋଲି ମୁଁ ତାଙ୍କୁ ଚଢୁଛି।
ନାଇଁ ନନା, ଶୁଣନ୍ତୁ, ମୋ କହିବା କଥା, ଆପଣ ଖାଲି ଚାହୁଁଛନ୍ତି ଯେ ଆପଣଙ୍କର ଘରେ ଯୋଉ ସ୍ତ୍ରୀ ଅଛନ୍ତି ସେମାନେ ହିଟରରେ ରୋଷେଇ କରିବେ। ତମ ଘରେ ବା 6ଟା ମଟର, ବାଇଗଣ କିଆରିକୁ ପାଣି, ସେ ବିଲାତି କିଆରିକୁ ପାଣି।
ହଁ, ସେ ବିଲ୍ ଆମେ ପେମେଣ୍ଟ କରୁଛୁ।
ନାଇଁ, ତାଙ୍କ ଘରେ 6ଟା ମିଟର ତମ
ତମେ ଚୋରା ହୁକ କାରବାର କରିବ, ଆଉ ଆମେ ଗୋଟାଏରେ ନେଇଗଲୁ ବୋଲି ସିଏ ଆମ ଲାଇନ କାଟିଦବ। ତମେ ଆମ ଲାଇନ କାଟ, ତମ ଟ୍ରାନ୍ସଫର୍ମର ପୋଡ଼ିଦେବୁ।
ଆଜ୍ଞା।
କାହାକୁ ମାନିବିନି।
ରହ, ମୋ ମୁଣ୍ଡରେ ବାଜିବ।
ଭାନୁ, ତୋ ସ୍ତ୍ରୀକି ସମ୍ଭାଳିକି ରଖ। ମୁଁ କହୁଛି।
କେମିତି ସେ ତାକୁ ସମ୍ଭାଳିଛନ୍ତି, ମୁଁ ସେ କଥା ଭାବୁଛି।
ତୋ ସ୍ତ୍ରୀକି ଟିକେ ସମ୍ଭାଳିକି ରଖ।
ମୁଁ କଣ ତାକୁ କଣ
ଏଟା ଗୋଟେ ବାହାର ଲୋକ ଆସିଛନ୍ତି।
ଏବେ ଫୋନ କରିବି।
ଖରାପରେ ରଖିଛି।
ଏ ତୁ ଚୁପ କର, ଏବେ ଫୋନ ଆଣ।
ଭାରି ଭଲ ରଖିଛି।
ଏବେ ପ୍ରଭାତ ପାଖକୁ ଫୋନ କରିବି।
କାହାକୁ?
ଆରେ ସୁଭଦ୍ରା ମହିଳା ଯୋଉ ଆମର ମିଶନ ହେଇଛି, ସେଥିରେ ମୁଁ ଲିଡର। ମୋ ଘରୁ ତମେ କରେଣ୍ଟ କାଟିବ?
କାଇଁ, ତମେ କି ଲିଡର? ମୁଁ ତ ତମର କୋଉଠି ଫଟୋ କିଛି
ଫଟୋ କଣ ଦେଖିବୁ? ଆଜି ମତେ ଦେଖ, ମୋ ରୂପକୁ ଦେଖ। ଏକ ଲୁଗା ଖୋଲିଲି।
ତୁ ସେ ରାଜା ବାବୁ ଫୋନ କର, ଫୋନ କର। ଏଟା ନଗେଇଛି ନହେଲେ ଧନ୍ଦା।
ରାଜା ବାବୁ କିଏ?
ଜାଣିନ?
ଆଜ୍ଞା, ଶୁଣନ୍ତୁ, ମୁଁ କଣ
ତମେ କିଛି ଜାଣିନ।
ଶକ୍ତି ମନ୍ତ୍ରୀ କିଏ?
ଆଜ୍ଞା ଶୁଣନ୍ତୁ ମ୍ୟାଡ଼ାମ, ଭାଉଜ ନମସ୍କାର। ମୁଁ କିଛି କରିପାରିବିନି, କାରଣ ମୁଁ ହେଉଛି ଗୋଟେ ସାଧାରଣ କର୍ମଚାରୀ।
ତୁ କାଟିଲୁ କାହିଁକି ରେ ଜଗନିଖିଆ?
ଆଜ୍ଞା, ମୋତେ
ମୋ ଛୁଆ ଏଇନା ହଇରାଣ ହେବେ, ମୋ ଗୋରୁ ଏଇନା ପେଇବି କେମିତି?
ଆଜ୍ଞା, ଗୋଟା ପଛପଟେ ଗୋଟେ ଗୁହାଳ କରିଛନ୍ତି, 13-14ଟା ଗାଈ ରଖିଛନ୍ତି।
ହିଟରରେ ପାଣି ଗରମ ହବ।
ତା ସେପଟୁ କୁକୁଡ଼ା ଫାର୍ମ, ତା ସେପଟକୁ ଭେଣ୍ଡି ବଗିଚା।
ତମେ କେମିତି ଜାଣିଲ ତାଙ୍କ ପଛପଟେ କୁକୁଡ଼ା ଫାର୍ମ?
ମୁଁ କହିଲି, ଆଙ୍କର ଯଦି ଏତେ ଇଲେକ୍ଟ୍ରିକ ବିଲ୍ ଉଠୁଛି, ଆଙ୍କ ଘରେ କଣ କଣ ହଉଛି ମୁଁ ଦେଖେ।
ଗୋଟାଏ ଟେବୁଲ ଫ୍ୟାନ, ଗୋଟା ଯୋଉ ଫୁଟେବୁଲ ଟିଭି।
ଟେବୁଲ।
ଗୋଟେ ବୋଲି ମୋ ଛୋଟ ଟିଭି।
ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି, ଦାଣ୍ଡରେ ଆସିକି କଳି କରୁଛନ୍ତି।
ପୋର୍ଟେବଲ ଟିଭି ଯୋଉ ଛୋଟ।
ହଁ ରେ ଜଗନିଖିଆ, ସେଇ ଛୋଟ ଗୋଟା ଟେବୁଲ ଫ୍ୟାନ, ଗୋଟା ପୋର୍ଟେବଲ ଟିଭି, ଆଉ ଗୋଟା ଆମର ଫ୍ୟାନ ବୁଲୁ।
ଆଚ୍ଛା, କୁକୁଡ଼ା ଫାର୍ମଟା ପଛପଟରେ କାହାର? ଗାଈ କିଏ ରଖିଛନ୍ତି?
ଗାଈ?
ଗାଈକି ପୁଣି ଫ୍ୟାନ ଦିଆହେଇଛି।
ତ ମାଇପ ରଖିଛି, କିଏ ରଖିଛି? ଆମେ
ଦେଖନ୍ତୁ ଆଜ୍ଞା, କଥାବାର୍ତ୍ତା ଭଲ କରି କରନ୍ତୁ।
କାହିଁକି?
ମୁଁ ଏତେ ଦିନ ଚାକିରି ଭିତରେ ମତେ ଏଭଳି ବ୍ୟବହାର କେହି କରନ୍ତିନି।
କରେଣ୍ଟ ଯୋଡ଼ିକି ଯିବୁ।
ମୁଁ ଆଜ୍ଞା ଯୋଡ଼ି ପାରିବିନି।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଆମର ସକାଳ ମାନେ ଯୋଉ 11ଟାରୁ ଆଉ 5ଟା ଯାଏଁ କରେଣ୍ଟ କଟିବନି। ତାପରକୁ କହିଲେ ଯେ ସକାଳ ରାତି 9ଟାରୁ ସକାଳ 6ଟା ଯାଏଁ କରେଣ୍ଟ କଟିବନି, କାରଣ ଛୁଆ ପିଲା ପଢାପଢି କରିବେ, ଆମେ ଶୋଇବୁ ଶାନ୍ତିରେ ବୋଲି।
ରାତି 9ଟାରୁ
ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି, କାହିଁକି ତ କାଟୁନାହାନ୍ତି?
ନାଇଁ, ଇଏ କଣ ଆଙ୍କ
ତମେ ବିଲ୍ ଦେଇନ, ତମେ ସେଠି ଡିଫଲ୍ଟ ଅଛ, ତମର କଟିଗଲା ବୋଲି ବଡ଼ କଥା ଦେଖୁଛ?
ନା, ନା, ଭାଇ, ରୁହ, ରୁହ, ରୁହ। ଏଠି ବିଲ୍ର କଥାଟା ଉଠିଲା କୋଉଠି?
କାଇଁ ବିଲ୍
କୋଉଠି ଉଠିଲା?
ଏ ପୁଅ, ମାଗଣା ତ ଭାନୁଆ, ତତେ ବୋଧେ ସରକାର ମାଗଣା ଦଉଛନ୍ତି ଜାଳିବାକୁ।
ଆଉ କରେଣ୍ଟ କଣ କିଏ ଚାଷ କରୁଛି?
ହଁ, ମାଗଣା ଦଉଛନ୍ତି ତ ଜାଳିବାକୁ।
ସେ ପାଣିରୁ ବାହାରୁଛି।
କହିଲେ 300 ବିଲ୍।
ଆଉ ଗୋଟେ କାମ କର।
ମୋ ପିଇସି ଘର ହୀରାକୁଦୁ, ମୁଁ ଯାଇଥିଲି, ତିନିଟା ମଟର ଲଗେଇ ପାଣି ଗଛ ଗଛ କରି କରେଣ୍ଟ ବାହାର କରୁଛ, ତମେ କଣ କିଣୁଛ? ହେ କଣ?
ଏ ବାବୁ, ଏ ଲୋକଗୁଡ଼ାକୁ
କିଣୁଛ?
ଗୁଜୁରାଟକୁ ବିକିବ, ଆନ୍ଧ୍ରକୁ କରେଣ୍ଟ ବିକିବ,
ବୁଝେଇ ହବନି।
ନାଇଁ।
ଆମକୁ ଦେଲା ବେଳକୁ କରେଣ୍ଟ କାଟିବ। ତମ ଭାଇ କଞ୍ଚା ଖାଇଯିବି ତମକୁ।
ଦେଢ଼ଶୁର କହୁଥିଲ।
କାହାକୁ ମାନିବା ଲୋକ ନୁହଁ।
ଦେଖୁଛ, ମୁଁ ଗୋଟେ ଦେଢ଼ଶୁର
ଅଲଗା ରାଜ୍ୟକୁ କରେଣ୍ଟ ବିକିବ, ଆମଠୁ ପଇସା ନେବ, ଇସ୍ତାହାର ଘୋଷଣା
ହଉ, ଆପଣ ଏତେ କଥା କୁହନ୍ତିନି, ଆପଣଙ୍କର ଯେତି ଏତେ
ମୁଁ କାହାର ନୁହଁ।
ନନାଟା ଅଛି ଯାଇ।
ଭାନୁଆ।
କି ନନା, କି ଦେଢଶୁର?
ଭାନୁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି।
ଭାଇ, ଆପଣଙ୍କ
ନାଇଁ, ତୋ ଭାର୍ଯ୍ୟାକୁ ସମ୍ଭାଳେ, ମୁଁ କହିଦଉଛି।
ନା, ନହେଲେ ନହେଲେ କଣ କରିବ?
ମୁଁ ଦେଢ଼ଶୁର ହେବି। ହାତ ଉଠି ଯାଇପାରେ।
କଣ ତମର ଏକୁଟିଆ ହାତ ଅଛି?
ଆଉ? ଆଉ ଆରେ ଚୋର ମୁହଁ କଣ ପାଇଁ ଟାଣିକିରେ?
ତମର ଏକୁଟିଆ ଅଛି, ଆମର ସବୁ କଣ? ଆଁ?
ଏ 16 ମାସ ହେଲା ପଇସା
ତମେ ଚାଲ ଘର ଭିତରକୁ ଚାଲ। ତମେ ଚାଲ, ଇଏ ଜଗରିଆ କଥା ମୁଁ, ତମେ ଘର ଭିତରକୁ ଚାଲ, ଚାଲ। ତମେ ତ କାହାକୁ
ତାପରେ ତୁ କଣ କହୁଛୁ? ଆଲୋ ହେଇ, ଇଏ ମଝି ଦାଣ୍ଡରେ ମୁଁ ବସି ଗଣ୍ଡଗୋଳ କରିବି?
ଚୁପ୍ ରହ।
ତମେ
ଘୋଷଣା କଲେ ମାଗଣା ବିଜୁଳି ଯୋଉ ୟୁନିଟ୍ ସବୁ ଉଠୁଛି, ମାଗଣାରେ ସବୁ ହବ।